ନମସ୍କାର ଭାଇମାନେ, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଆଲମ୍ସ ଥଟ୍କୁ। ଆଜି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆପଣଙ୍କର ବା ଆମର ପ୍ରିୟ ମାଧିଆ ଭାଇ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମର କୃଷକ ଭାଇମାନେ ବର୍ଷେ ଉପରେ ହେଇଗଲାଣି ଆପଣଙ୍କ ଧର୍ମଘଟରେ ବସିଥିଲେ ଯେଉଁ କୃଷି ନିୟମ ତିନିଟିକୁ ରିଟର୍ଣ୍ଣ ନେବା ପାଇଁ। ତ ଆଜି ମାନେ ନଭେମ୍ବର 19 ତାରିଖ ଦିନ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକମାନଙ୍କୁ ସମ୍ବୋଧନ କଲେ ଏବଂ ସେଇ ଯେଉଁ ତିନୋଟି ନିୟମକୁ ସେ ରଦ୍ଦ କରିଛନ୍ତି। ତେଣୁ ଏହାରି ବିଷୟରେ ଆମର ମାଧିଆ ଭାଇନାଙ୍କ ପ୍ରତିକ୍ରିୟା କ'ଣ, ଆସନ୍ତୁ ଜାଣିବା। ତା ପୂର୍ବରୁ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ମଧ୍ୟ ଅଛି, ତାକୁ ମଧ୍ୟ ଦବାନ୍ତୁ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓର ଅପଡ଼େଟ୍ସ ପାଇପାରିବେ। ତ ଚାଲନ୍ତୁ କଥା ହେବା ଆମର ମାଧିଆ ଭାଇନାଙ୍କ ସାଙ୍ଗରେ। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ହଁ ଭାଇନା, ନମସ୍କାର।
ହଁ, ନମସ୍କାର।
କ'ଣ ଭାଇନା ଏମିତି ଶୁଭ ଯାଉଛନ୍ତି, ମାନେ କ'ଣ ଦୁଃଖିତ ଅଛନ୍ତି କି?
ଆଜି ମୋଦିଜୀଙ୍କର ଭିଡିଓଟା ଦେଖିଲି, ସତରେ ଭଲ ଲାଗିଲାନି। ଏଇ ଯୋଉ କୃଷକ ମାନଙ୍କୁ ଭୁଲ ମାଗିଲେ, ଏଇଟା ଭଲ ଲାଗିଲାନି। ମୋଦିଜୀଙ୍କର ବେଳାକାଳ ଭଲ ନାହିଁ। ଯୋଗୀଜୀଙ୍କୁ କହି ଗୋଟେ ବଡ ଯଜ୍ଞ କରିବାକୁ ପଡିବ। ଏଇ ଦେଖୁନୁ, ପ୍ରଥମେ ତ ଡିଜେଲ ଆଉ ପେଟ୍ରୋଲ ରେଟ୍ କମେଇଲେ, ଏବେ ପୁଣି ଏଇଟା। ମୋଦିଜୀଙ୍କୁ କାହା ନଜର ଲାଗିଛି କେଜାଣି?
ଆରେ ଭାଇନା, ଏଇ ନିୟମକୁ ତ ସରକାର କେବେଠୁ ରଦ୍ଦ କରିଦେବା କଥା। ଯଦି ଯାହାଙ୍କ ଭଲ ପାଇଁ ନିୟମ କରୁଛ, ଯଦି ତାଙ୍କୁ ହିଁ ଭଲ ଲାଗୁନି, ତେବେ ସେ ନିୟମ କରିକି ଲାଭ କ'ଣ? ଆଉ ତାପରେ ବର୍ଷେ ହେଲା ଯାହାକୁ ତମେ ମାନେ ସବୁ ଉପଦ୍ରବୀ, ଆତଙ୍କବାଦୀ କହୁଥିଲ, ଆଜି ହଠାତ୍ ସେ କୃଷକ ଭାଇ ହେଇଗଲେ, ତାଙ୍କ ଦୁଃଖ ଦେଖାଗଲା। ଇଏ ସବୁ ହଉଛି ୟୁପି ନିର୍ବାଚନ ପାଇଁ।
ମାନେ ତୁ କଣ କହୁଛୁ, ଏସବୁ ଯୋଗୀଙ୍କ ପାଇଁ?
ଆଉ ନୁହେଁ ତ କ'ଣ?
ହେ ନା ବେ, ଆମ ମୋଦିଜୀ ଆମର କୃଷକ ମାନଙ୍କ ଧୈର୍ଯ୍ୟର ପରୀକ୍ଷା ନଉଥିଲେ ନା ଆଉ। ଦେଖୁନୁ କେମିତି ଆମର ମୁନି ଋଷି ମାନେ ଭଗବାନ ଦର୍ଶନ ପାଇଁ ତପସ୍ୟା କରୁଥିଲେ, ନ ଖାଇ ନ ପିଇ ଉଇ ହୁଙ୍କା ପାଲଟି ଯାଉଥିଲେ, ତାପରେ ଭଗବାନ ଆସି ତଥାସ୍ତୁ କରୁଥିଲେ। ସେମିତି ମୋଦିଜୀ ବି ଟେଷ୍ଟିଂ କରୁଥିଲେ, ଶେଷରେ ତଥାସ୍ତୁ ତ କହିଲେ ନା। ଆମ ମୋଦିଜୀଙ୍କୁ ଜଣା ଅଛି କେତେବେଳେ କଣ କରିବାକୁ ହବ।
ଭାଇନା, ତୁମ ଲଜିକ୍ ଏକଦମ ମୋଦିଙ୍କ ଲଜିକ୍, ମାନିବାକୁ ପଡ଼ିବ।
ହଁ ଯେ, ସବୁ ଠିକ ଯେ, ମୁଁ ଯୋଉ ବର୍ଷେ ହେଲା ଲୋକମାନଙ୍କୁ ତିନୋଟି କୃଷି ନିୟମ ବିଷୟରେ ବୁଝଉଥିଲି, ଏବେ ସେମାନଙ୍କୁ କି କହିବି? ଯେବେଠୁ ମୋଦିଜୀ ନିୟମ ରଦ୍ଦ କଲେଣି, ସେବେଠୁ ସେ ଶଳା ଅମ୍ବାନୀ ମୋରି ଘର ଆଗରେ ଡିଜେ ବଜେଇକି ନାଚୁଛି ମତେ ଖାଲି ଚିଡେଇବା ପାଇଁ। ମୋଦିଜୀ କିନ୍ତୁ ଆମ ଭଳିଆ ଭକ୍ତମାନଙ୍କ ମନ ଦୁଃଖ କରିଦେଲେ। ଆମେ ନିଜେ ନ ବୁଝିକି ମଧ୍ୟ ଲୋକମାନଙ୍କୁ ବୁଝାଉଥିଲୁ ଯେ ଏହା ଆପଣଙ୍କ ଭଲ ପାଇଁ କରାଯାଉଛି। ଏବେ ସେମାନଙ୍କୁ ମୁଁ କଣ ବୁଝେଇବି? ହଉ ଛାଡ, ଆଚ୍ଛା କହିଲୁ, ଏଇ ଯୋଉ ନିୟମ ରଦ୍ଦ ହେଲା ପରେ ମୋଦିଜୀ ୟୁପିରେ ଜିତିଯିବେ ତ?
ଆଚ୍ଛା ଭାଇନା, ମୋତେ କହିଲ, 2016ରେ ଯେଉଁ ନୋଟବନ୍ଦୀ ହେଲା, ସେଥିରେ କେତେ ଲୋକ ହଇରାଣ ହେଲେ? ତଥାପି ତା ପର ନିର୍ବାଚନରେ କିଏ ଜିତିଲା? କାହା ସରକାର ଅଛି ଏବେ? ଆମ ଲୋକମାନେ ସବୁ କଥା ଜଲ୍ଦି ଭୁଲି ଯାଆନ୍ତି, ଏକଥା ବି ଭୁଲିଯିବେ। ପୁଣି ଆସିବେ ସେଇ ମୋଦିଜୀ।
ହଁ, ଠିକ କଥା। ତାପରେ ଭଗବାନ ମୋଦିଜୀଙ୍କ ସହିତ ଅଛନ୍ତି ନା ଆଉ। ଲୋକ ଯାହାକୁ ବି ଭୋଟ ଦେଲେ ବି ଭୋଟ କିନ୍ତୁ ଯିବ ମୋଦିଜୀଙ୍କୁ। ତାଙ୍କ ନୀଳା କେବଳ ତାଙ୍କୁ ହିଁ ଜଣା। ହଉ ହଉ, ମୁଁ ଯାଉଛି, ସେ ଶଳା ଅମ୍ବାନୀଟା ତାକୁ ତଣ୍ଟିଆ ମାରି ବିଦା କରେ, ନହେଲେ ତୋ ଭାଉଜ ରାଗିଲେ ଅମ୍ବାନୀ ରାଗ ମୋ ଉପରେ ସୁଝେଇଦବ। ଆଉ ଗୋଟେ କଥା, ତୁ ସେ ଆମ ମଣିକର୍ଣ୍ଣିକା ଦିଦିଙ୍କ ବିଷୟରେ କଣ କହିଥିଲୁ ମୁଁ ଶୁଣିଲି, କିନ୍ତୁ ଭଲ କଲୁନି। ମୁଁ ତୋ ସହିତ କାଲି ଏଇ ବିଷୟରେ କଥା ହେବି। ହଉ ହଉ, ଯାଉଛି।
ଆରେ ଭାଇନା, ମୁଁ କଣ କହିଲି? ସେ ତ ଓଲଟା ସିଧା କହୁଥିଲେ, ସେଇଥିପାଇଁ ମୁଁ ସେ କଥା କହିଥିଲି।
ନାଇଁ ନାଇଁ, ତୁ କଣ ସବୁ କଥା ତାଙ୍କ ବିରୁଦ୍ଧରେ କହୁଛୁ? ଆଁ ଠିକ ଅଛି, ଭାଉଜ ତୋ ସାଙ୍ଗେ ଡାକୁଛି, ଏଇଟା ୟା ବିଷୟରେ କାଲି କଥା ହେବି ତୋ ସହିତ।
ଆଚ୍ଛା ହଉ ଭାଇନା, କାଲି କଥା ହବା ଆଉ।
ହଉ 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 ଭାଇ, ଯାଏ। ହଉ ଭାଇ, ନମସ୍କାର।
ନମସ୍କାର। ତ ଭାଇମାନେ, ଇଏ ତ ଥିଲେ ଆମର ମାଧିଆ ଭାଇନା, ଯେଉଁ କୃଷି ନିୟମକୁ ନେଇକି ସେ ଟିକେ ଦୁଃଖିତ ଅଛନ୍ତି। ଆଉ କାଲି ପୁଣି ଏଇ ସମୟରେ ଆମେ ପୁଣି ମାଧିଆ ଭାଇନାଙ୍କ ସାଙ୍ଗରେ କଥା ହେବା।
ତେଣୁ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଉ ଆଜି ପାଇଁ ଏତିକି। ଜୟ ହିନ୍ଦ।